ଭଳି ଦିନରେ ଆଜି ଆମେ ଗୋପାଳଙ୍କୁ ଅଭିଷେକ କଲେ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ। ଭୁବନ ମଙ୍ଗଳ ପାବନ କଲିନା ଯୁଗ ହରିନାମ ସଂକୀର୍ତ୍ତନ ଯଜ୍ଞ की जय। ହରେ କୃଷ୍ଣ ମହାମନ୍ତ୍ର की जय। ଅନନ୍ତ କୋଟି ବୈଷ୍ଣବ ଭକ୍ତ ବୃନ୍ଦ की जय। ଗୋପାଳ ଭଗବାନ की, ଲଡ଼ୁ ଗୋପାଳ ଜୀ की जय। ଆଜିର ସତସଙ୍ଗ ଆନନ୍ଦ की ଜୟ। କନ୍ହୈୟା ଲାଲ की, ହାତୀ ଘୋଡ଼ା ପାଲ की ଜୟ। କନ୍ହୈୟା ଲାଲ की। ପ୍ରଭୁ ପ୍ରଭୁ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ସମସ୍ତେ କୁହନ୍ତୁ ଭଗବାନଙ୍କର ନାମ। ତ ହାତ ଯୋଡ଼ନ୍ତୁ ସମସ୍ତେ। ତ ଭଗବାନଙ୍କୁ ଧ୍ୟାନ କରିବା। ଆପଣଙ୍କ ସମ୍ମୁଖରେ ଭଗବାନ ସ୍ନାନ କରି ବର୍ତ୍ତମାନ ଡ୍ରେସିଂ ହେଇକିରି ବସିଛନ୍ତି। ତ ସମସ୍ତେ ହାତ ଯୋଡ଼ନ୍ତୁ, ମୋ ସାଥିରେ କୁହନ୍ତୁ, ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେତ୍। ମୂକं କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ଶ୍ରୀଗୁରୁଦୀନତାରିଣେ ପରମାନନ୍ଦ ମାଧବ। କୃଷ୍ଣାୟ ବାସୁଦେବାୟ। ସମସ୍ତେ କୁହନ୍ତୁ, କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ।
ନମଃ ପଙ୍କଜନାଭାୟ, ନମଃ ପଙ୍କଜମାଲିନେ, ନମଃ ପଙ୍କଜ ଅଙ୍ଘ୍ରୟେ, ନମସ୍ତେ ପଙ୍କଜ ଅଙ୍ଘ୍ରାୟେ। ॐ अज्ञानतिमिरन्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकं। वन्दे अहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगण रघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधाकृष्णपादान् सहगणललिता श्रीविशाखान्वितांश्च। नमो ॐ विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनिति नामिने। नमस्ते सरस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नामिने गौरत्विषे नमः। ସମସ୍ତେ କହ, ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପୀଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ସମସ୍ତେ କୁହନ୍ତୁ ରାଧାରାଣୀଙ୍କ ନାମ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହର ପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ, ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ସମସ୍ତେ ହାତ ଉଠେଇ ଦିଅ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆମ ଓଡ଼ିଶାର ଆରାଧ୍ୟ ସମସ୍ତେ ଜାଣନ୍ତି, ଜଗନ୍ନାଥକୁ ପ୍ରଣାମ କରିବା। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମଃ। जय श्री श्री गोपाल भगवान की, अनंत कोटि वैष्णव भक्त वृंद की, गंगा मैया जमुना मैया की, भक्ति देवी वृंदे देवी तुलसी महारानी की, ग्रंथराज श्रीमद् भागवतम की, गोपाल जन्म महामहोत्सव की। नमो विष्णुपादाय कृष्णप्रेष्ठाय भूतले श्रीमते गोपाल कृष्ण गोस्वामी नामिने। प्रभुपादस्य साहित्य यः प्रकाश विक्रय च प्रचारं कृतवान् साधु भगवत्पदाय नमः। ତ ଆଜି ବଡ଼ ପବିତ୍ର ଦିନ। ଆଜି ଦିନ କ'ଣ ଅଛି ଜାଣିଛନ୍ତି? ଆଜି ବରୁଥନୀ ଏକାଦଶୀ। ଆଜି କ'ଣ? ବରୁଥନୀ ଏକାଦଶୀ। ଆଜି ଏଇ ଏକାଦଶୀର ମହିମା ଯେ ଆଜି ଦିନରେ ଭଗବାନଙ୍କୁ ଆରାଧନା କରନ୍ତି ବା ପ୍ରାର୍ଥନା କରନ୍ତି, ତାକୁ ସମସ୍ତ ପ୍ରକାର ବର ମିଳିଯିବ। କୌଣସି ବର ଏମିତି ନାହିଁ ଯାହା ଆଜି ମିଳିବନି ବୋଲି ନାହିଁ। ତ ଆଜି ବଡ଼ ପବିତ୍ର ଏକାଦଶୀ। ଆଉ ଏକାଦଶୀ ତ ଏକାଦଶୀ, ଆଜି ଆମେ ସମସ୍ତେ ଏକତ୍ର ହେଇଛନ୍ତି। କ'ଣ ପାଇଁ ହେଇଛନ୍ତି? ଭଗବାନଙ୍କୁ ଖୁସି ଦେବା ପାଇଁ, ଭଗବାନଙ୍କର ଆନନ୍ଦ ପାଇଁ, ଭଗବାନଙ୍କ ପ୍ରୀତ୍ୟର୍ଥେ ଭକ୍ତିଭାବ, ଆମ ଶ୍ରଦ୍ଧା, ଆମ ଭଲ ପାଇବା ଭଗବାନଙ୍କ ପାଖରେ ଆମେ କିଞ୍ଚିତ ମାତ୍ର ଏଇ ସ୍ୱଳ୍ପ ବହୁଳ ଜୀବନ ଭିତରେ ଏ ଭୌତିକ ସଂସାର ସମୁଦ୍ର ସାଗର ବା ଏ ଦୁଃଖମୟ ଜଗତରେ ବ୍ୟସ୍ତ ବିହୁଳ ଜୀବନରେ ଆମେ ଜୀବନରେ କେବେ ପ୍ରଭୁଙ୍କୁ ପ୍ରାର୍ଥନା କରିବା ପାଇଁ ସମୟ ନାହିଁ। ସତରେ ମିଛ? ଆମେ ଖାଇବା ପିଇବା, ଧନ ଉପାର୍ଜନ କରିବା, ଘର ପାଇଁ ସଜେଇବା, ନିଜ ଶରୀରକୁ ସଜେଇବା ପାଇଁ କେତେ ଘଣ୍ଟା ଲଗେଇ ଦେଉଛନ୍ତି? ଦିନ ଆଉ ରାତ୍ର। କିନ୍ତୁ କେବେ ପ୍ରଭୁଙ୍କ ପାଇଁ କିଛି ସମୟ କାଢ଼ି ତାଙ୍କର ଖୁସି, ତାଙ୍କର ଆନନ୍ଦ, ତାଙ୍କର ପ୍ରୀତି ପାଇଁ ଆମେ କେବେ ସମୟ ଦେଇପାରୁନାହାନ୍ତି। କିନ୍ତୁ ଅପାର କରୁଣା ଭଗବାନଙ୍କର, ଆଜି ଆମକୁ ଏଇ ସମୟ ମିଳିଛି। ଏକାଦଶୀ ଭଳି ଦିନରେ ଆଜି ଆମେ ଗୋପାଳଙ୍କୁ ଅଭିଷେକ କଲେ, ଗୋପାଳଙ୍କର ନାମ କୀର୍ତ୍ତନ ହେଲା, ଗୋପାଳଙ୍କର ସ୍ନାନ ହେଲା, ଗୋପାଳଙ୍କର ବସ୍ତ୍ର ଧାରଣ କଲେ, ଆଉ ଶୃଙ୍ଗାର ହେଲା, ଆଳତି ବି ହେବ, ଆଉ ଭଗବାନଙ୍କୁ ଭୋଗ ଲାଗିବ, ଆଉ ଆପଣମାନେ ସମସ୍ତେ ପ୍ରଭୁଙ୍କର ପ୍ରସାଦ ଖାଇବେ। ଏଇ ସୁଯୋଗ କାହାକୁ ମିଳୁଛି? ଦେବତାମାନଙ୍କୁ ଦୁର୍ଲଭ ଏଇ ଯେଉଁ ସୁବର୍ଣ୍ଣ ସୁଯୋଗ। ତ ଆଜି ଭଗବାନଙ୍କର ଆଜି ଆମେ ଏଠି ଦିଲୀପ ବାବୁ ଆଉ ଆପଣ ମୋନିକା ମା, ଏ ଦୁଇ ଜଣଙ୍କର ଆଉ ମା ରାଧିକା, ରାଧା, ତ ଏମାନେ ଭଗବାନଙ୍କୁ କେତେ ଭଲ ପାଉଛନ୍ତି। ଯେହେତୁ ଭଗବାନ ସବୁକିଛି ଦେଇଦିଅନ୍ତି, କିନ୍ତୁ ଭଗବାନ ଯାହା ଘରେ ପ୍ରବେଶ ହୁଅନ୍ତି ତାକୁ ସେତିକି ଭଲ ପାଇବା, ସେତିକି ଭଗବାନ ବଶୀଭୂତ ହେଲେ ତା ଘରକୁ ଆସନ୍ତି। ଭଗବାନ ସମସ୍ତଙ୍କ ଘରକୁ ବିରାଜମାନ କରନ୍ତିନି। ଅନେକ ଜନ୍ମର ତପସ୍ୟା, ଅନେକ ଜନ୍ମର ତପବଳ ଥିଲେ, ପୁଣ୍ୟ ଥିଲେ ଭଗବାନ ସେ ଘରେ ପ୍ରବେଶ ହୁଅନ୍ତି। ଆଉ ଭଗବାନଙ୍କୁ ଯିଏ ବଶୀଭୂତ କରିଥିବ, ଭଗବାନ କହନ୍ତି ମୁଁ ନା ଯୋଗରେ, ନା ସାଂଖ୍ୟ ଯୋଗ, ନା ସିଦ୍ଧି, ନା ତପସ୍ୟାରେ ମୁଁ ବଶୀଭୂତ ହୁଏନି, ଯେତିକି ମୁଁ ଭକ୍ତିରେ ବଶୀଭୂତ ହେଇଯାଏ। ଭଗବାନ କୋଉଥିରେ ବଶୀଭୂତ ହୁଅନ୍ତି? ଭକ୍ତିରେ। ଆଉ ଭକ୍ତି କେମିତି ଆସିବ? ଭକ୍ତିଟା କେମିତି ଆସିବ ଆପଣମାନେ କୁହନ୍ତୁ, ଭକ୍ତିଟା କୋଉଠୁ ଆସିବ? ହଁ, କେହି କହିପାରିବେନି? ଆରେ ଆପଣ କିଞ୍ଚିତ ମାତ୍ରା ଜାଣିଥିବେ ତ।
ଭଜନରେ ଆସେ, କୀର୍ତ୍ତନରେ ଆସେ, ଶ୍ରବଣରେ ଆସେ।
ଆଚ୍ଛା, ଭାଇ ଭଲ ଜାଣିଛନ୍ତି, ଶ୍ରବଣରେ ଆସେ, କୀର୍ତ୍ତନ ଆସେ। ସାଧୁ ସଙ୍ଗେ କୃଷ୍ଣ ଭକ୍ତି ଶ୍ରଦ୍ଧା ଯଦି হয়, ଭକ୍ତି ଫଳ ପ୍ରେମ ହଏ ସଂସାର ଯାଏ କ୍ଷୟ। ଏ ଭକ୍ତିଟା କୋଉଠୁ ହବ? ସାଧୁ ସଙ୍ଗେ। ଆପଣ ପଚାରନ୍ତୁ, ଏ ମାକୁ ବାପାକୁ ପଚାରନ୍ତୁ, ସେମାନେ ସାଧୁ ସଙ୍ଗ କରିଛନ୍ତି କି ନାହିଁ, ନା ଆଗେ କରି କୃଷ୍ଣ ଆଣିଲେ? ମୋର ପ୍ରଶ୍ନ ମା, ଆଗେ କରି ସାଧୁର ସଙ୍ଗ ନା ଆଗେ କରି କୃଷ୍ଣ? ସାଧୁ ସଙ୍ଗେ କୃଷ୍ଣ ଭକ୍ତି ଶ୍ରଦ୍ଧା ଯଦି হয়। ଆପଣମାନେ ଏଇଠି ବସିଛନ୍ତି, କେତେ ଜଣ ବସିଛନ୍ତି? 10 ଜଣ, 20 ଜଣ କି 30 ଜଣ ବସିଛନ୍ତି। କ'ଣ ପାଇଁ ବସିଛନ୍ତି? ଆପଣଙ୍କର ଶ୍ରଦ୍ଧା ଅଛି, ଦେଖିବା କୃଷ୍ଣଙ୍କୁ କେମିତି ଅଭିଷେକ ହେଉଛି, କେମିତି କୃଷ୍ଣଙ୍କର କଥା ହେଉଛି, କେମିତି କୃଷ୍ଣଙ୍କର ଗାନ ହେଉଛି, କେମିତି କୃଷ୍ଣଙ୍କର କୀର୍ତ୍ତନ ହେଉଛି। ଏଇ ଶ୍ରଦ୍ଧା ଯଦି হয়, ଏଇ ଶ୍ରଦ୍ଧାଟା ଯଦି ଆମ ହୃଦୟରେ ଆସେ, ଭକ୍ତି ଫଳ ପ୍ରେମ, ଏ ଭକ୍ତି ଆପଣଙ୍କୁ ବି ପ୍ରାପ୍ତ ହବ। ଆଜି ଆଙ୍କ ଘରେ କୃଷ୍ଣ ଅଛନ୍ତି, ଆପଣମାନଙ୍କ ଘରେ କୃଷ୍ଣ ଯିବେ। ଆପଣ ଯଦି ଶ୍ରଦ୍ଧା ଅଛି ଭଗବାନଙ୍କ, ଶ୍ରଦ୍ଧା ଯଦି হয়, ଭକ୍ତି ଫଳ ପ୍ରେମ হয়, ସଂସାର ଯାଏ କ୍ଷୟ। ଏଇ ସଂସାର ବାସନାଟା କ୍ଷୟ ହେଇଯିବ। ଏଇ ସଂସାର ବାସନା କ'ଣ ହବ? କ୍ଷୟ ହେଇଯିବ। କାରଣ ଆମେ ଏଠିକି ଆସିଛନ୍ତି କ'ଣ ପାଇଁ?
ଭଗବାନଙ୍କୁ ପାଇବା ପାଇଁ। କିନ୍ତୁ ଆମେ ଭୋଗୁଛନ୍ତି କ'ଣ? ସଂସାରର ବାସନା, ସଂସାରର ଦୁଃଖ। ଆପଣମାନେ ସମସ୍ତେ ଜାଣିଛନ୍ତି, କେବେ ପ୍ରଶ୍ନ କରିଛନ୍ତି ମୋତେ ରୋଗ ଦରକାର ନାହିଁ, ମୋତେ ଜବରଦସ୍ତ କାହିଁକି ରୋଗ ଆସୁଛି? ମୋତେ ମୃତ୍ୟୁ ଦରକାର ନାହିଁ, ମୋତେ ମୃତ୍ୟୁ କାହିଁକି ଆସୁଛି? ମୋତେ ବୁଢ଼ାପା ଦରକାର ନାହିଁ, ମୋତେ ବୁଢ଼ାପା କାହିଁକି ଭୋଗ କରିବାକୁ ପଡୁଛି? ମୋତେ ଜନ୍ମ ଦରକାର ନାହିଁ, ମୋତେ ଜବରଦସ୍ତ ଜନ୍ମ ହେବାକୁ ପଡୁଛି। ହଉଛି କିନ୍ତୁ କି ନାହିଁ? ତ ଏଇ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନ, ଏଇ ଦୁଃଖ ଏଇ ଦୁର୍ଦ୍ଦଶା କାହିଁକି ଭୋଗ କରିବାକୁ ପଡ଼େ ନା, ଯେହେତୁ ଆମେ ଭଗବାନଙ୍କୁ ଭୁଲି ଯାଇଛନ୍ତି। ଭୁଲିଛନ୍ତି କି ନାହିଁ? ଭୁଲି ଯାଇଛନ୍ତି କି ନାହିଁ? ଭଗବାନଙ୍କୁ ଭୁଲିଯିବା ହେତୁ ଆଜି ଆମକୁ ଏ ଦୁଃଖ ଦୁର୍ଦ୍ଦଶା ଭୋଗ କରିବାକୁ ପଡୁଛି। ତ ସେଥିପାଇଁ ଆମକୁ ଏ ସଂସାର କ୍ଷୟ ବାସନାରୁ ମୁକ୍ତି ହେବା ପାଇଁ ଭଗବାନଙ୍କୁ ଭଲ ପାଇବାକୁ ପଡ଼ିବ। ଆଉ ଭଗବାନଙ୍କୁ ଭଲ ପାଇବାକୁ ହେଲେ ଭକ୍ତି କରିବାକୁ ପଡ଼ିବ। ଆଉ ଭକ୍ତିରେ ଶ୍ରଦ୍ଧା ଦରକାର। ଏଇ ଶ୍ରଦ୍ଧାଟା, ଏ ଭକ୍ତି ଭାବ କେତେ ପ୍ରକାର? ଭଗବାନଙ୍କ ପାଖରେ ଆମେ କେତେ ପ୍ରକାର ଭାବରେ ଯୁକ୍ତ ହେଇପାରିବା? ଭକ୍ତିରେ କେତେ ପ୍ରକାର ଭାବରେ ଭଗବାନ ପାଖରେ ଯୋଡ଼ି ହେଇପାରିବା ଜାଣିଛନ୍ତି? ପାଞ୍ଚ ପ୍ରକାର। ପଞ୍ଚମ ପ୍ରକାର ଭକ୍ତି ଯୋଡ଼ି। ପ୍ରଥମ କ'ଣ? ଶାନ୍ତ ଭାବରେ, ମାନେ ହଁ ଯିବା ତ ଆଜି ଡାକିଛନ୍ତି, ଆମେ ଟିକେ ବସିକରି, ଇଏ ହେଉଛି ଶାନ୍ତ ପ୍ରକାର ଭକ୍ତି, କିନ୍ତୁ ଶାନ୍ତ ଭକ୍ତି। ତାପରେ ଦାସ୍ୟ। ଦାସ୍ୟ ଭକ୍ତିର ଆଚାର୍ଯ୍ୟ କିଏ? ହନୁମାନ। ମୋ ଭଗବାନଙ୍କ ବିନା ମୁଁ କିଛି ଜାଣିନି, ରାମ ବିନା କିଛି ଜାଣିନି। ସେ ସବୁବେଳେ ଭଗବାନଙ୍କ ଚରଣରେ ଆଉ ଭଗବାନଙ୍କ ସେବାକୁ ଆତୁର ଥାନ୍ତି। ଦାସ୍ୟ ଭକ୍ତି, ଦାସ ଭାବରେ କୃଷ୍ଣଙ୍କ ସାଥିରେ ଆମେ ଯୋଡ଼ି ପାରିବା। ତାପରେ ବାତ୍ସଲ୍ୟ, ଭଗବାନଙ୍କୁ ପୁତ୍ର ଭାବରେ କିଏ କରିଥିଲେ? ଯଶୋଦା ଆଉ ନନ୍ଦ ବାବା। ଯେମିତି ଆଜି ଆମେ ବାତ୍ସଲ୍ୟ ଭାବରେ ଭକ୍ତିକି ଆଜି ଯୋଡ଼ିଛନ୍ତି କି ଭଗବାନଙ୍କ ଅଭିଷେକ କରିବ, ଭଗବାନ ଗାଧେଇବେ, ଭଗବାନଙ୍କ ଡ୍ରେସ୍ ଦିଆହବ। ଭଗବାନ ଜଣେ ବ୍ୟକ୍ତିତ୍ୱ। ଭଗବାନ କହୁଛନ୍ତି ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବ କାରଣ କାରଣ। ବ୍ରହ୍ମା ସ୍ତୁତି କରୁଛନ୍ତି ବ୍ରହ୍ମ ସଂହିତାରେ, ଈଶ୍ୱର ପରମ କୃଷ୍ଣ। ଈଶ୍ୱର କିଏ ନା ସେ ପରମ ଆଉ ସେ କୃଷ୍ଣ। ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ, ସତ୍ ଚିତ୍ ଆଉ ଆନନ୍ଦ ଆଉ ବିଗ୍ରହ। ଇଏ ସାଧାରଣ ମାଟି କି ପୁତଳା ନୁହେଁ, ଇଏ ସାକ୍ଷାତ କୃଷ୍ଣ। ଆପଣମାନେ ଜାଣିଥିବେ ସାକ୍ଷୀ ଗୋପାଳ ଜାଣିଛନ୍ତି? କେତେ ଜଣ ଜାଣିଛନ୍ତି ସାକ୍ଷୀ ଗୋପାଳ? ଜାଣିଛନ୍ତି ତାଙ୍କ ଷ୍ଟୋରି, ତାଙ୍କ ଲୀଳା ଜାଣିନାହାନ୍ତି? ଆପଣ ଶୁଣିବା ଦରକାର। ଯଦି ଶୁଣିବେ ସାକ୍ଷୀ ଗୋପାଳ ଲୀଳା, କେବେ ଭାବିବେନି ଯେ ଇଏ କୃଷ୍ଣ ଆଉ ବିଗ୍ରହ ଭିତରେ କିଛି ଅନ୍ତର। ତ ଦିନେ ଦୁଇଟି ବ୍ରାହ୍ମଣ ଯାଇଥିଲେ ବୃନ୍ଦାବନ। ବୃନ୍ଦାବନ କେତେ ଜଣ ଯାଇଛନ୍ତି ହାତରେ? ବହୁତ କମ ଲୋକ। ବୃନ୍ଦାବନ ଦୁଇଟି ବ୍ରାହ୍ମଣ ଯାଇଥିଲେ। ବ୍ରାହ୍ମଣ ଭିତରେ ପାର୍ଥକ୍ୟ ଅଛନ୍ତି ନା ନାଇଁ? ବଡ଼ ବ୍ରାହ୍ମଣ ଆଉ ସାନ ବ୍ରାହ୍ମଣ। ବ୍ରାହ୍ମଣ ଦେବତା ବସିଛନ୍ତି ଏଇଠି, ଆମର ଶ୍ୟାମାନନା, ଇଏ ଜଣେ ପରମ ନୈଷ୍ଠିକ ବ୍ରାହ୍ମଣ। ଦେଖନ୍ତୁ ଆମ କୃଷ୍ଣ ସବୁ ବ୍ୟବସ୍ଥା କରୁଛନ୍ତି, ବ୍ରାହ୍ମଣକୁ ବି ଏଇଠି ରଖିଛନ୍ତି। ତାଙ୍କର ଆଜି ଏଇଠି ଡାକିଛନ୍ତି, ନମ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମ ନମ। ବ୍ରାହ୍ମଣକୁ ଭଲ ପାଆନ୍ତି, ଗୋମାତାକୁ ଭଲ ପାଆନ୍ତି। ଭଗବାନ ଦୁଇ ଜଣକୁ ବହୁତ ପ୍ରିୟ, ବ୍ରାହ୍ମଣ ଆଉ ଗାଭୀ। ତ ସେ ଯୋଉ ଦୁଇ ବ୍ରାହ୍ମଣ ଯାଇଛନ୍ତି, ବ୍ରାହ୍ମଣ ଭିତରେ ଅଛନ୍ତି ବଡ଼ ବ୍ରାହ୍ମଣ ସାନ ବ୍ରାହ୍ମଣ ଅଛନ୍ତି ନା ନାଇଁ? କଣ ଅଛନ୍ତି କି ନାଇଁ? ସାମାନା ହଁ ଟିକେ ଉଚ୍ଚ ବ୍ରାହ୍ମଣ ଟିକେ ଅଛନ୍ତି, ଦାସ ବ୍ରାହ୍ମଣ କିନ୍ତୁ କିଛି ନାହିଁ ଅଛନ୍ତି। ହଁ ସେମିତି କିଛି ଶାସ୍ତ୍ର ଅଛି, ଦୁଇଟି ବ୍ରାହ୍ମଣ, ସେ ବଡ଼ ବ୍ରାହ୍ମଣ ଟିକେ ହଁ ନାଇଁ ଜାତିରେ ଯେ ବ୍ରାହ୍ମଣ ଟିକେ ଉଚ୍ଚ ବ୍ରାହ୍ମଣ ଟିକେ ମାନେ ତାଙ୍କର ଇଏ ଥାଏ। ତ ଦୁଇଟା ବ୍ରାହ୍ମଣ ଅଛନ୍ତି, ସେ ବ୍ରାହ୍ମଣ ଉଚ୍ଚ ବ୍ରାହ୍ମଣ, ଇଏ ଯୋଉ ଟିକେ ତଳ ବ୍ରାହ୍ମଣ, ସେ ତାଙ୍କର ସେବା କରନ୍ତି। ଆଗ କାଳେ ଗାଡ଼ି ବସ୍ ନଥିଲା, ସେ ସେବା କରୁଥିଲେ। ସେ ବ୍ରାହ୍ମଣର ସେବା କରିବା ପରେ ସେ କ'ଣ କରିଛନ୍ତି ନା ସେବାରେ ପ୍ରସନ୍ନ ହେଇକିରି ତାଙ୍କୁ ଗୋଟେ ଶପଥ କରିଦେଇଛନ୍ତି। ଆଗକାଳେ ଯେମିତି ମୁଁ ତୁମ ସେବାରେ ପ୍ରସନ୍ନ ହେଲି, ମୁଁ ଏଇଠି ଆଜି ଶପଥ କରୁଛି କି ମୁଁ ତୁମକୁ ମୋ ଝିଅକୁ ବିବାହ ଦେବି। କୋଉଠି ନା ତୁମେ ଯଦି ବିବାହ ନ ଦେଇପାରିଲ ନାଇଁ, ଗୋପାଳ ଏମିତି ଗୋପାଳ ଥିଲେ, ଏଇ ଗୋପାଳ ସାକ୍ଷୀ ରହିଲେ, ଯଦି ମୋ କଥାରୁ ମୁଁ ଓହରିବି, ଠାକୁର ସାକ୍ଷୀ ରହିଲେ। ଯେମିତି କହୁନାହାନ୍ତି ଆମେ ସଙ୍ଗାତ ବସିଲେ, ମୈତ୍ର ବସିଲେ କି ଆମେ ସାକ୍ଷୀ ରଖିଲେ, ତ ତାଙ୍କେ ସେଇଠି ସାକ୍ଷୀ ରଖିକିରି ଇଏ ଝିଅକୁ ବିବାହ ଦେବେ ବୋଲି ଇଏ ଗୋପାଳଙ୍କ ସମ୍ମୁଖରେ ବୃନ୍ଦାବନରେ ଏ ବଡ଼ ବ୍ରାହ୍ମଣ ସାନ ବ୍ରାହ୍ମଣକୁ ବିବାହ ଦେବା ପାଇଁ ପ୍ରତିଶ୍ରୁତି ଦେଇକିରି ଆସିଲେ। କିଛି ସମୟ ଆସିଲା ପରେ ସେ ତା ପ୍ରତିଶ୍ରୁତିରୁ ଓହରିଗଲା। ତାଙ୍କ ଘରେ ମନା କଲେ, ଆମେ ଏତେ ବଡ଼ ଧନୀ ଘର, ଏ ବ୍ରାହ୍ମଣର କିଛି ନାହିଁ, ଆକୁ କାହିଁକି ଆମେ ବିବାହ ଦେବୁ? ଆମ ବାପାକୁ ତୁମେ ଭୂତେଇ ଦେଇଛ, ତ ଆମେ ତୁମକୁ ବିବାହ ଦେବୁନୁ। ତାକୁ ମାରପିଟ କରି ଘରୁ ଧକ୍କା ମାରି କାଢ଼ିଦେଲେ। କହିଲେ ତୁମେ ସାକ୍ଷୀ ରଖିଛ ନା କାହାକୁ ସାକ୍ଷୀ ରଖିଛି? ଇଏ ଯାଇକିରି ଗ୍ରାମବାଲାରେ ପଞ୍ଚାୟତ କଲା, ନ୍ୟାୟ ବସେଇଲା। ଭାଇ ମୋ କଥା ବୁଝନ୍ତୁ, ଏ ବାବୁ ମୋତେ ସାକ୍ଷୀ ରଖିଥିଲେ, ମୁଁ କହୁନଥିଲି ବିବାହ କରିବାକୁ, ଏ ବାବୁ ମୋତେ ବିବାହ କରିବା ପାଇଁ କଥା ଦେଇଥିଲେ, କିନ୍ତୁ ଆଜି କଥାରୁ ଓହରି ଯାଉଛନ୍ତି, ତ ତା ପାଇଁ ଆପଣ ନ୍ୟାୟ କରନ୍ତୁ। ଆରେ ନ୍ୟାୟ କାହା ଆଧାର ଉପରେ ଚାଲିବ? ସାକ୍ଷୀ ପ୍ରମାଣକୁ ନେଇ ତ ନ୍ୟାୟ ଆଧାର କରାଯିବ। ଯଦି ତୁ ସାକ୍ଷୀ ଆଣିପାରିବୁ ତାହେଲେ ବିବାହ ହେବାଟା ସୁନିଶ୍ଚିତ। ଇଏ କହିଲେ ଠିକ ଅଛି, ମୋତେ କିଛି ଟାଇମ୍ ଦିଅନ୍ତୁ। ନା ଗୋଟିଏ ମାସ ତୁମ ପାଖରେ ଟାଇମ୍, ଗୋଟିଏ ମାସ ଭିତରେ ଯଦି ସେଇ ଗୋପାଳ ଯଦି ଏଇ ଗ୍ରାମକୁ ଆସିପାରିବ ତାହେଲେ ଯାଇକିରି ତୁମ ନ୍ୟାୟକୁ ପ୍ରଯୁଜ୍ୟ ଭାବରେ ସୁଫଳ ପ୍ରାପ୍ତ ହେବ। ଏ ବ୍ରାହ୍ମଣ ବୃନ୍ଦାବନ ଗଲେ ସେ ଗୋପାଳଙ୍କ ପାଖରେ, ଯେମିତି ଆପଣ ଗୋପାଳ ବସୁଛନ୍ତି, ସେ ଗୋପାଳ ପାଖରେ ଯିବା ପରେ କ'ଣ କରୁଛନ୍ତି ତ ସେ ଗୋପାଳଙ୍କୁ ଯାଇକିରି ପ୍ରାର୍ଥନା କରୁଛନ୍ତି। ତ ଗୋପାଳକୁ ପ୍ରାର୍ଥନା କରିବା ପରେ କେତେ ସମୟ କି 10-15 ମିନିଟ୍ ତ, ହଁ ଠିକ ଅଛି, ଏ କଥାକୁ ସାରିଦେବା, କିଛି ଅସୁବିଧା ନାହିଁ। ତ ଗୋପାଳଙ୍କ ପାଖରେ ଯେତେବେଳେ ଯାଇକିରି ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନା କରିବା ପରେ ଗୋପାଳ କହୁଛନ୍ତି କିଏ, ଆରେ ବାବୁ ବ୍ରାହ୍ମଣ, ମୁଁ କ'ଣ ମୋର ଚାଲିପାରିବି? ମୋର ତ ଗୋଡ଼ ହାତ ନାହିଁ, ମୁଁ ତ ବିଗ୍ରହ, ମୁଁ ତ ପଥର ମୂର୍ତ୍ତି, ମୁଁ କ'ଣ ଯାଇପାରିବି? କିଏ କହୁଛନ୍ତି? ଗୋପାଳ କହୁଛନ୍ତି, ମୁଁ କ'ଣ ଯାଇପାରିବି? ନା ଆପଣ କହିପାରୁଛନ୍ତି ଯେତେବେଳେ ଚାଲି ନ ପାରିବେ କେମିତି? ଆପଣ ଯେତେବେଳେ କଥା କହିପାରୁଛନ୍ତି ଆପଣ ଚାଲିପାରିବେ। ଭଗବାନ କହିଲେ ଇଏ ତ ମୋର ବଡ଼ ଅଡ଼ୁଆରେ ପକେଇଦେଲେ। ନା ମୋ ସାଥିରେ ଆପଣ ଯିବାକୁ ପଡ଼ିବ, ଯଦି ଆପଣ ମୋ ସାଥିରେ ନ ଯିବେ ମୁଁ ଏଠି ପ୍ରାଣତ୍ୟାଗ କରିଦେବି। ତ ଭଗବାନ କହିଲେ ଠିକ ଅଛି, ମୁଁ ତୁମ ସାଥିରେ ଯିବି, କିନ୍ତୁ ଗୋଟିଏ ସର୍ତ୍ତରେ। ନା ସେଇ ସର୍ତ୍ତ କ'ଣ? ନା ଯେତେବେଳେ ତୁମେ ପଛକୁ ଅନେଇ ଦବ ମୁଁ ସେଇଠି ରହିଯିବି। କହିଲେ ଆପଣ ଯଦି ନ ଆସିବ ନା ମୁଁ ଯିବି ଆପଣଙ୍କ ପଛ ପଛେ, ନା ମୁଁ କେମିତି ଜାଣିବି ଆପଣ ଆସୁଛନ୍ତି ବୋଲି? କିଏ କହିଲେ? ବ୍ରାହ୍ମଣ କହିଲେ। କହିଲେ ମୋ ପାଦର ପାଉଁଚି ଶବ୍ଦ ହବ। ପ୍ରଭୁଜୀ ପାଉଁଚି ପାଇଁ ଦୌଡ଼ୁଛନ୍ତି, ଭଗବାନଙ୍କୁ ଭଲ ପାଆନ୍ତି ପାଉଁଚି। ତ ମୋ ପାଦର ଘୁଙ୍ଗୁର ଶବ୍ଦ ଆପଣଙ୍କୁ ଶୁଭିବ। ତ ଭଗବାନ ପଛେ ପଛେ ଆସୁଛନ୍ତି, ବ୍ରାହ୍ମଣ ଚାଲୁଛନ୍ତି। ତ ଯିବା ବାଟରେ ଯୋଉଠି ଗାଁର ଗ୍ରାମ ମୁଣ୍ଡ, ଆଜି ବି ଯିବେ ସାକ୍ଷୀ ଗୋପାଳରେ ଦେଖିବେ, ସେ ଗାଁର ମଧ୍ୟଭାଗରେ ସାକ୍ଷୀ ଗୋପାଳ ବିରାଜମାନ ଅଛନ୍ତି। ସେ ଗୋପାଳ ଯେତେବେଳେ ଅନେଇ ଦେଇଛି, ପାଉଁଚି ଶବ୍ଦ ହେଇନି, ଗୋପାଳ ପଛକୁ ଅନେଇ ଦେଇଛନ୍ତି, ପ୍ରଭୁ ସତରେ ଆସିଲେ କି ନାହିଁ? ଅନେଇଲାକୁ ଗୋପାଳ ବାଂଶୁରୀ ଧରି ଠିଆ ହେଇଯାଇଛନ୍ତି। କୋଉଠି କି ନା ବୃନ୍ଦାବନରୁ ଆସି ଯାଇଛନ୍ତି ଓଡ଼ିଶା ସାକ୍ଷୀ ଦବା ପାଇଁ। ଇଏ ସକାଳ ପାଇଲାକୁ ଦେଖିଲେ ଆରେ ଗୋପାଳ ଠିଆ ହେଇଛନ୍ତି, ବିରାଟ ବଡ଼ି ଗୋପାଳ। ଆପଣମାନେ ଯଦି ଦର୍ଶନ କରିବାକୁ ଯିବେ, ଏଇଟା ଅଛି ସାକ୍ଷୀ ଗୋପାଳ ଗଲା ବାଟରେ, କେତେବେଳେ ଯିବେ ପୁରୀ ଗଲା ବାଟରେ ଦେଖିବେ ବହୁତ ସୁନ୍ଦର ଗୋପାଳ, ଏଇଭଳି ମୁରଲୀ ଧରିକିରି ଠିଆ ହେଇଛନ୍ତି ଗୋପାଳ। ସେ ଗୋପାଳ ଯେତେବେଳେ ଠିଆ ହେଇଛନ୍ତି ତ ଦୁଇଟି ବୃକ୍ଷ ନେଇକିରି ଆସିଥିଲେ ବୃନ୍ଦାବନରେ। ଏଇ ଓଡ଼ିଶାରେ ସେଇଭଳିଆ ବୃକ୍ଷ ନାହିଁ। ଆଜି ବି ଯିବେ ସେଇ ସାକ୍ଷୀ ଗୋପାଳର ମନ୍ଦିରର ଦକ୍ଷିଣ ଭାଗରେ ଦୁଇଟି ବୃକ୍ଷ, ବୃନ୍ଦାବନର ବୃକ୍ଷ ବିରାଜମାନ ଅଛନ୍ତି। ବୃନ୍ଦାବନର ବୃକ୍ଷ ନେଇକିରି ଆସିଥିଲେ ଗୋପାଳ। କାଳେ ଯଦି ଏଇ ଗ୍ରାମବାଲା କହିବେ ଏଇ ଗୋପାଳ ଆଉ କୋଉଠି ଆସିଛି ବୋଲି, ସେଥିପାଇଁ ବୃନ୍ଦାବନର ବୃକ୍ଷ ନେଇକିରି ଏଇ ଗୋପାଳ ପାଖକୁ ଆସିଛନ୍ତି। ଏଇ ଗୋପାଳ ଯେତେବେଳେ ଗ୍ରାମବାସୀମାନେ ଦେଖିଲେ କି ସାକ୍ଷୀ ଦେବା ପାଇଁ ସାକ୍ଷାତ କ'ଣ ହେଇଛନ୍ତି, ଗୋପାଳ ଆସିଛନ୍ତି। ସେ ଗୋପାଳ ଦେଖିଦେଇକିରି ସମସ୍ତେ ଭାବିଲେ ଯେ ଏଇ ବୃନ୍ଦାବନରେ ଇଏ ସାକ୍ଷୀ ଯୋଉ ଦବା ପାଇଁ ଯୋଉ ଗୋପାଳ ଆସିଛନ୍ତି, ଇଏ ସତ୍ୟ, ଏ ବ୍ରାହ୍ମଣ ମିଥ୍ୟା କଥା କହୁଥିଲା। ଆଜିଠୁ ଏ ବ୍ରାହ୍ମଣ, ତୁ ଆଜିଠୁ ତୋ ଝିଅର ବିବାହ ଏ ବ୍ରାହ୍ମଣ ସାଥିରେ ହବ। ଆଜି ବି ବହୁତ ସାରି ବିବାହ ସେଇଠି ସାକ୍ଷୀ ଗୋପାଳ ପାଖରେ ବିବାହ ହଉଛନ୍ତି। ଆଉ ଦିନକର ଘଟଣା, ମା ଗୁଣ୍ଡିଚା ରାଣୀ ଆପଣ ଜାଣିଥିବେ, ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ପତ୍ନୀ ନାଁ କ'ଣ ଥିଲା? ଗୁଣ୍ଡିଚା ରାଣୀ। ସେ ଗୋପାଳକୁ ଦର୍ଶନ କରିବାକୁ ଆସିଥିଲେ। ସେ ଗୋପାଳକୁ ମନେ ମନେ ଭାବିଲେ ଯେ ଗୁଣ୍ଡିଚା ରାଣୀ ହେଉଛନ୍ତି ସାକ୍ଷାତ କିଏ? ଯଶୋଦା। ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ନନ୍ଦ ବାବା। ସେ ଯଶୋଦା ଭାବିଲେ, ଯଶୋଦାର ଭାବରେ ମୋର ଯଦି ଗୋପାଳର ଏଇ ନାକରେ ଯଦି କଣା ଥାନ୍ତା, ମୁଁ ଟିକେ ନାଥୁନି ଦେଇଥାନ୍ତି, ହୀରାର ନାଥୁନି ଲଗାନ୍ତି। ସେ ତ ରାଣୀ, ସେ ତ ରାଜା ନା। ତ ଗୋପାଳଙ୍କୁ ଏଇଭଳି ଭାବିକିରି ପ୍ରାର୍ଥନା କରି ଯେତେବେଳେ ଘରକୁ ଯାଇଛନ୍ତି, ଶୟନ କରୁଛନ୍ତି, ତ ଗୋପାଳ ଆସିଛନ୍ତି, ତୁ କ'ଣ ଭାବୁଛୁ ମୁଁ ପଥର? ଯାହା ଦେଖିବୁ ମୋ ନାକରେ ହୋଲ ଅଛି, ତୁ ଲଗେଇ ନେଇକିରି ଯା, ମୋ ନାଥୁନି ଲଗେଇବୁ। ଆଜି ବି ତମେ ଯିବ, ସେ ଗୋପାଳଙ୍କୁ ଦେଖିବେ ତାଙ୍କ ନାକରେ ହୋଲ ହେଇଛି, ଆଉ ତାଙ୍କର ସେ ନାଥୁନି ଲାଗନ୍ତି। କହିବାର ତାତ୍ପର୍ଯ୍ୟ, ଇଏ ସାକ୍ଷାତ ଭଗବାନ, ଇଏ ସାଧାରଣ ବିଗ୍ରହ ନୁହନ୍ତି। ଆଉ ଭଗବାନଙ୍କୁ ଜାଣିବାକୁ ହେଲେ ପ୍ରେମାଞ୍ଜନ ଭକ୍ତି ବିଲୋଚନ ସନ୍ଥ ସଦେବ ହୃଦୟ ବିଲୋକୟନ୍ତି। ଆମ ଆଖିରେ ପ୍ରେମର ଅଞ୍ଜନ ଦରକାର। ଆଉ ସେ ପ୍ରେମ ଅଞ୍ଜନଟା କିଏ ଦବ? ସାଧୁ ଦିଅନ୍ତି। ସାଧୁ ସଙ୍ଗରେ ଭଗବାନଙ୍କ କଥାକୁ ଯେତେବେଳେ ଶ୍ରବଣ ହୁଏ, ସେତେବେଳେ ବୁଝିପାରିବା ଭଗବାନଙ୍କ ପ୍ରତି ଆମର ଭଲ ପାଇବା କ'ଣ, ଆଉ ଏ ସଂସାର ଆମକୁ କୋଉଭଳି ଯାତନା ଦିଆଯାଏ। ତ ସମୟ ତ ଅଭାବ, କାହିଁକି ନା ଆମେ ଗୋପାଳଙ୍କ ଅଭିଷେକ, ଗୋପାଳଙ୍କ ଭୋଗ ଲାଗିବା। ଆମେ ଏଇଟା ଭୋଗ ଲାଗିଲା ପର୍ଯ୍ୟନ୍ତ ଏଇଟା ଭଗବାନଙ୍କ କଥା ଚାଲିବ, ଚଳିବ ତ? 10-15 ମିନିଟ୍ ଠାକୁର ଭୋଗ ଖାଇବେ। ତ ଆପଣମାନେ ଆମେ ସବୁଦିନେ ଶୋଉଛନ୍ତି, କିଛି ବ୍ୟସ୍ତବହୁଳ ଜୀବନ ଭିତରେ କିଛି ସମୟ ଆମେ ଭଗବାନଙ୍କୁ ଦେଇଦେବା କିଛି ବହୁତ ବଡ଼ କଥା ନୁହେଁ। ତ ଭଗବାନଙ୍କର ଯେଉଁ ମହିମା କହିବା ବହୁତ ଅଦୁର୍ଲଭ୍ୟ କଥା ବା ଅଗମ୍ୟ କଥା। ଏଠି ଟିକେ ଇଏ ଟିକେ ତ ଭାଗବତରେ ଦଶମ ସ୍କନ୍ଧରେ, ଭାଗବତର 12 ସ୍କନ୍ଧ, ଏଇ ଦଶମ ସ୍କନ୍ଧରେ ପ୍ରଥମ ଅଧ୍ୟାୟରୁ 90 ଅଧ୍ୟାୟ ପର୍ଯ୍ୟନ୍ତ ସବୁଠାରୁ ବଡ଼ ଅଧ୍ୟାୟ ହେଉଛି ଦଶମ ସ୍କନ୍ଧ। ଆଉ ଦଶମ ସ୍କନ୍ଧ ହେଉଛି ଭଗବାନଙ୍କର ମୁଖମଣ୍ଡଳ। ଏଇ ଦ୍ୱାଦଶ ସ୍କନ୍ଧ ପଦ୍ମପୁରାଣରେ ବର୍ଣ୍ଣନା ନେଇଛି। ଭାଗବତ ହେଉଛି ଭଗବାନଙ୍କର ସ୍ୱରୂପ ବା ଶରୀର। ପ୍ରଥମ ସ୍କନ୍ଧ ହେଉଛି ଭଗବାନଙ୍କର ପାଦ, ଦ୍ୱିତୀୟ ସ୍କନ୍ଧ ହେଉଛି ଏଇ ଘୁଟଣା, ତୃତୀୟ ସ୍କନ୍ଧ ହେଉଛି ଜଙ୍ଘ, ଚତୁର୍ଥ ସ୍କନ୍ଧ ହେଉଛି କମର, ପଞ୍ଚମ ସ୍କନ୍ଧ ହେଉଛି ପେଟ, ଷଷ୍ଠ ସ୍କନ୍ଧ ହେଉଛି ହୃଦୟ, ସପ୍ତମ ସ୍କନ୍ଧ ହେଉଛି ବାହୁ, ଦି ବାହୁ ସପ୍ତମ ସ୍କନ୍ଧ, ନବମ ସ୍କନ୍ଧ ହେଉଛି ଗର୍ଦନ, ଦଶମ ସ୍କନ୍ଧ ହେଉଛି ଫେସ୍, ଆଉ ଏକାଦଶ ସ୍କନ୍ଧ, ଦ୍ୱାଦଶ ସ୍କନ୍ଧ ହେଉଛି ଭଗବାନଙ୍କର ମସ୍ତକ। ତ ଆପଣମାନଙ୍କୁ ମୁଁ କହିବି, ଆପଣଙ୍କ ଗୋଡ଼, ହାତ, ପେଟ ଆପଣଙ୍କ ଫଟୋ ଉଠା ହବ, ଆପଣ ଚିହ୍ନି ପାରିବେ? ଆପଣଙ୍କ ଫଟୋ ଗୋଡ଼କୁ ଉଠା ହବ, ଆପଣ ଚିହ୍ନି ପାରିବେ? ଆପଣ ଗୋଡ଼ ହାତ ନଥବ, କିନ୍ତୁ ମୁଖଟାକୁ ଫଟୋ ଉଠା ହବ, ଆପଣ ଚିହ୍ନି ପାରିବେ କି ନାହିଁ? ତ ବହୁତ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭଗବାନଙ୍କର ମୁଖକୁ ଦେଖିବା। ଆଉ ସେଇଭଳି ଭାଗବତର ଯଦି ସ୍ୱରୂପଟାକୁ ବୁଝିବାକୁ ହେଲେ ଦଶମ ସ୍କନ୍ଧକୁ ବୁଝିବାକୁ ପଡ଼ିବ। ଆଉ ସେଇ ଦଶମ ସ୍କନ୍ଧ ଭଗବାନଙ୍କର ମୁଖମଣ୍ଡଳ। ପ୍ରଥମ ସ୍କନ୍ଧରୁ, ପ୍ରଥମ ଅଧ୍ୟାୟରୁ ଏ ତ ବହୁତ, ମାନେ ମୁଁ କ'ଣ କହିବି, ମାନେ ଏତେ ଗୁଡ଼ାଏ କଥା କହିବାର ଅଛି, କିନ୍ତୁ ସ୍ୱଳ୍ପ ସମୟ। ଇଏ ସବୁ 7 ଦିନ ଲାଗେ ଭାଗବତ କଥା ଚରିତ୍ରକୁ ଶ୍ରବଣ କରିବାକୁ ହେଲେ। ତ ମୁଁ ସଂକ୍ଷେପରେ କହୁଛି, କେଉଁ ଅଧ୍ୟାୟରେ କ'ଣ କ'ଣ ରହିଯାଇଛି ମୁଁ ଖାଲି ଆପଣଙ୍କୁ ବ୍ୟାଖ୍ୟା କରିଦେବି। ତ ଯେଉଁ ପ୍ରଥମ ଶ୍ଲୋକରୁ ଭାଗବତର ଯୋଉ ଦଶମ ସ୍କନ୍ଦ ପ୍ରଥମ ଅଧ୍ୟାୟରୁ 5ଟି ଅଧ୍ୟାୟ ଇଏ ପୃଥିବୀ ମାର ପୀଡ଼ାକୁ ବର୍ଣ୍ଣନ କରାହେଇଛି। ପୀଡ଼ା ପାଉଛନ୍ତି ପୃଥିବୀ ମା ଏ 4ଟି ଅଧ୍ୟାୟରେ। ପୃଥିବୀ ମା ବ୍ରହ୍ମାଙ୍କ ପାଖକୁ ଯାଇକରି ଆବେଦନ କରୁଛନ୍ତି, ହେ ବ୍ରହ୍ମଦେବ, ମୁଁ ଆଉ ଏ ଯୋଉ କଳୁଷିତର ଭାର ମୁଁ ଆଉ ସହିପାରିବି ନାହିଁ, କେମିତି ମୋତେ ଉଦ୍ଧାର କର। ତ ବ୍ରହ୍ମାଦେବ ଦେବତାମାନଙ୍କୁ ଯାଇକରି ସ୍ତୁତି କରିକିରି ଭଗବାନ ଆକାଶବାଣୀ କରୁଛନ୍ତି କି ହେ ବ୍ରହ୍ମଦେବ, ହେ ସାରି ଦେବତା, ମୁଁ ଯଦୁବଂଶରେ ଜନ୍ମଗ୍ରହଣ କରିବି, ତୁମେମାନେ ସବୁ ଯାଇକରି ଯଦୁକୂଳରେ ଜନ୍ମ ଲାଭ କର। ଏ ସାରି ଦେବତା ଯଦୁକୂଳରେ ଆସୁଛନ୍ତି, ଆଉ ମୁଁ ସାକ୍ଷାତ ଭଗବାନ ଶ୍ରୀକୃଷ୍ଣ ଭାବରେ ଆବିର୍ଭୂତ ହେବି। ତ ଭଗବାନ ଯେଉଁ ଗୋଟିଏ ଅଧ୍ୟାୟ ବ୍ରହ୍ମାଙ୍କର ସ୍ତୁତି, ଆଉ ପଞ୍ଚମ ଅଧ୍ୟାୟରେ ଭଗବାନ କ'ଣ କରୁଛନ୍ତି? ଜନ୍ମଲାଭ କରୁଛନ୍ତି। କୋଉଠି ଭଗବାନ କୋଉଠି ଜନ୍ମଗ୍ରହଣ କରନ୍ତି? ଆରେ କେହି ଜାଣିନାହାନ୍ତି କୋଉଠି ଭଗବାନ କୋଉଠି ଜନ୍ମ କରନ୍ତି? ଆରେ କୃଷ୍ଣ ଭଗବାନ କୋଉଠି ଜନ୍ମ କରନ୍ତି ଆପଣ ଜାଣିନାହାନ୍ତି? ବୃନ୍ଦାବନରେ, ଗୋକୁଳରେ, ମଥୁରାରେ। ମଥୁରାରେ ଜନ୍ମ ଲାଭ କରନ୍ତି। ଆଉ କୋଉଠି? ବନ୍ଦିଶାଳା, ବନ୍ଦୀଗୃହ ନାହିଁ, କଂସ ବନ୍ଦୀ କରିନାହାନ୍ତି? ଆରେ ସମସ୍ତେ ଜାଣିଛନ୍ତି, ଆପଣ ଡରୁଛନ୍ତି କାହିଁକି? ତ ସେଇ ପଞ୍ଚମ ଅଧ୍ୟାୟରେ ବର୍ଣ୍ଣନ କରୁଛନ୍ତି କି ଭଗବାନ କେମିତି ବନ୍ଦୀଗୃହରେ ଜନ୍ମ ଲାଭ କରୁଛନ୍ତି। ଆଉ ପଞ୍ଚମ ଅଧ୍ୟାୟରୁ ଦଶମ ଅଧ୍ୟାୟ ପର୍ଯ୍ୟନ୍ତ ଭଗବାନଙ୍କର କ'ଣ ବାଲ୍ୟଲୀଳାକୁ ବର୍ଣ୍ଣନ କରାହେଉଛି। ଆଉ ଦଶମ ଅଧ୍ୟାୟରୁ 90 ଅଧ୍ୟାୟ ପର୍ଯ୍ୟନ୍ତ, 59 ଅଧ୍ୟାୟ ପର୍ଯ୍ୟନ୍ତ ଭଗବାନଙ୍କର ମଥୁରା ଲୀଳା, ଆଉ 70 ଅଧ୍ୟାୟରୁ 90 ଅଧ୍ୟାୟ ପର୍ଯ୍ୟନ୍ତ ଭଗବାନଙ୍କର ଦ୍ୱାରିକ ଲୀଳା, 29 ଅଧ୍ୟାୟରୁ 35 ଅଧ୍ୟାୟ ପର୍ଯ୍ୟନ୍ତ ଭଗବାନଙ୍କ ରାସ ଅଧ୍ୟାୟ। ସେଠି କ'ଣ ହୁଏ ନା ରାସର ବର୍ଣ୍ଣନ ହୁଏ। ଆଉ 35ରୁ 36 ଭଗବାନଙ୍କର ଭ୍ରମର ଗୀତ। ତ ଏଇଭଳି ଭାବରେ ଭଗବାନଙ୍କର ଯେଉଁ ଲୀଳାକୁ 90 ଅଧ୍ୟାୟ, ଭାଗବତର ସବୁଠାରୁ ବଡ଼ ଅଧ୍ୟାୟ ହେଉଛି କୃଷ୍ଣଙ୍କ ଜନ୍ମ। ସେଥିପାଇଁ ଭାଗବତରେ କୁହାଯାଇଛି, ଜନ୍ମ କର୍ମଚମ ଦିବ୍ୟ ଯୋ ଜାନେ ତତ୍ବେତ୍ତା ତ୍ୟକ୍ତ୍ୱା ଦେହಂ ପୁନର୍ଜନ୍ମ ନୈତି ମାମେତି ସୋ ଅର୍ଜୁନ। ଯିଏ ମୋ ଜନ୍ମକର୍ମ ବିଷୟକୁ ଜାଣିଦେଲା, ସେ ଆଉ ଏ ଜଗତରେ ଆଉ ଜନ୍ମଗ୍ରହଣ କରିବନି। କାହିଁକି ନା ମୋ ଜନ୍ମ ଆଉ କର୍ମ ସବୁ ଦିବ୍ୟ। ଆପଣ ଭାବନ୍ତୁ, ଭଗବାନଙ୍କର ଆଜି ଯୋଉ ଗାଧୁଆ ହେଲା, କୋଉ ଲୋକ ଏମିତି ଗାଧେଇବ କହିଲ? କୋଉ ଲୋକ ଏମିତି ସ୍ନାନ ହବ କହିଲ? ଆଜିକାଲି ଲୋକ ସ୍ନାନ କରୁଛନ୍ତି, କ୍ଷୀର ଟିକେ ଆଣେ, ଦହି ଟିକେ ଆଣେ, ଗାଧେଇ। ଆପଣ ଗୋଟିଏ ପାଣିରେ ଗାଧଉଛନ୍ତି, ଆପଣ କ'ଣ ଦରକାର? ସାବୁନ ଦରକାର। ଆପଣ କ'ଣ ଦରକାର? ଉବୁଟନ ଦରକାର। ଆପଣ କ'ଣ ଦରକାର? ତେଲ ଦରକାର। ଭଗବାନ ଏବେ ଯୋଉ ଗାଧଉଥିଲେ ଆପଣ ଦେଖୁଥିଲେ, ଭଗବାନଙ୍କୁ ବିଭିନ୍ନ ପ୍ରକାର ପାଣି ଗାଧୁଆ ହଉଥିଲା, ଗରମ ପାଣି, ସେଥିରେ ତେଲ ଦିଆହେଲା, ସେଥିରେ ଚନ୍ଦନ କର୍ପୂର ଦିଆହେଲା, ସେଥିରେ ମଇଲମ ଦିଆହେଲା, ମହା ଔଷଧି ଦିଆହେଲା, ଅଗୁରୁ ଚନ୍ଦନ ଦିଆହେଲା, ଗୋଲାପ ଜଳ ଦିଆହେଲା, ବିଭିନ୍ନ ପ୍ରକାର ଫଳରସ ଦିଆହେଲା, କ୍ଷୀର, ଦହି, ଲହୁଣୀ, ଘିଅ, ଭେରାଇଟି ପ୍ରକାର ଭଗବାନଙ୍କୁ ଗାଧୁଆ ହେଲା, ଭଗବାନଙ୍କୁ ସୁନ୍ଦର ଡ୍ରେସ୍ ସଜା ହେଲା, ଭଗବାନଙ୍କୁ ମୁକୁଟ ଦିଆହେଲା, ଭଗବାନଙ୍କ ରୂପାରେ ଦେଖ ତାଙ୍କର କେତେ ଭାବ, ରୂପାରେ ଲଗେଇବୁ ଭଗବାନଙ୍କୁ, ଭଗବାନଙ୍କୁ ଭେରାଇଟି ପ୍ରକାର ଭୋଗ ଲଗାଇଛି, ଗୋଟିଏ ଦୁଇ ପ୍ରକାର ନାହିଁ। ଆପଣ ଗାଧୁଆ ହେଲା ପରେ କ'ଣ କରନ୍ତି? ଖାଇବାକୁ ଇଚ୍ଛା ହେଲା ନାହିଁ। ଏବେ ଭଗବାନ ଗାଧୁଆ ହେଲା, ଭଗବାନଙ୍କୁ ଶୃଙ୍ଗାର ହେଲା, ଶୃଙ୍ଗାର ହେଲା ପରେ କ'ଣ ଲାଗିଲା? ଭୋଗ ଲାଗିଲା। ଭୋଗ ଲାଗିଲା ପରେ ଆଳତି ହବ, ପୁଣି ତାଙ୍କୁ ଆଳତି ଦର୍ଶନ ଦିଆହବ। ତ ସେଥିପାଇଁ ଭଗବାନଙ୍କର ଜନ୍ମ ଦିବ୍ୟ, ଭଗବାନଙ୍କର କାର୍ଯ୍ୟ ଦିବ୍ୟ, ଭଗବାନ ଯାହା କିଛି କାମ ହବ ସବୁ ଦିବ୍ୟ। ଆଉ ଭଗବାନ ଏଇ ଜଗତକୁ କାହିଁକି ଆସନ୍ତି? ଭାଗବତ ଗୀତାରେ କୁହାହେଲା, ସମସ୍ତେ ଜାଣନ୍ତି ଏଇ ଶ୍ଲୋକ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଦ୍ଭୁତାନାମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାନାಂ। ଭଗବାନ ତିନୋଟି କାରଣରେ ଧରା ପୃଥିବୀକୁ ଆସନ୍ତି। କ'ଣ? ଯେତେବେଳେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଏଇ ଭାରତରୁ ଯେତେବେଳେ ଧର୍ମ ଲୋପ ହବ, ଅଧର୍ମ ବଢ଼ିବ, ଧର୍ମ ଲୋପ ହବ, ଅଧର୍ମ ଲୋପ ହବ। ଦୁଇଟି କାରଣ। ପରିତ୍ରାଣାୟ ସାଧୁନାମ, ସାଧୁମାନଙ୍କୁ ଆନନ୍ଦ ଦେବା ପାଇଁ, ସୁଖ ଦେବା ପାଇଁ। ବିନାଶାୟ ଚ ଦୁଷ୍କୃତାନାମ, ଏକ ତ ଧର୍ମ ବଢ଼ିବ, ଅଧର୍ମକୁ ନାଶ କରିବାକୁ ଆସନ୍ତି। ଦ୍ୱିତୀୟ କାରଣ କ'ଣ ହେଲା? ପରିତ୍ରାଣାୟ ସାଧୁନାମ, ଭକ୍ତକୁ ରକ୍ଷା କରିବା ପାଇଁ। ତୃତୀୟ କାରଣ ହେଲା ଦୁଷ୍ଟକୁ ସଂହାର କରିବା ପାଇଁ। କୃଷ୍ଣ ଯେତେବେଳେ ଆସିଥିଲେ, ପୃଥିବୀ ମାର ପୀଡ଼ାକୁ ହରଣ କରିବାକୁ ଆସିଥିଲେ। ତୃତୀୟ କାରଣ ସାଧୁମାନଙ୍କୁ ରକ୍ଷା କରିବାକୁ, ଭକ୍ତମାନଙ୍କୁ। ଏ ଯୋଉ ଗୋପୀ ଗୋପିକା ବହୁତ ସାରି ଭକ୍ତ କୃଷ୍ଣଙ୍କ ସମୟରେ ଥିଲେ, ଯେମିତି ପାଣ୍ଡବମାନେ କୁରୁକ୍ଷେତ୍ର ଯୁଦ୍ଧ ହେଲା, ପାଣ୍ଡବମାନଙ୍କୁ ରକ୍ଷା କରିବା, ଭକ୍ତମାନଙ୍କୁ ରକ୍ଷା କରିବା, ଆଉ ଦୁଷ୍ଟମାନଙ୍କୁ ବିନାଶ କରିବା, କଂସ ଆଦି, ଶିଶୁପାଳ ଆଦି, ଜାରାସନ୍ଧ ଆଦି ରାକ୍ଷସମାନଙ୍କୁ ବଧ କରିବା। ଏଇ ତିନୋଟି କାରଣ ଭଗବାନ ଆବିର୍ଭୂତ ହୁଅନ୍ତି। ଆଜି ଆମେ ଦେଖିଲେ ଭଗବାନ ସ୍ନାନ ହେଲା, ଆମ ହୃଦୟରେ ଯୋଉ କଂସ, ଯୋଉ ଜାରାସନ୍ଧ, ଯୋଉ ରାକ୍ଷସ ରୂପୀ କାମ, କ୍ରୋଧ, ଲୋଭ, ମୋହ ମାଧ୍ୟମ ଆଶ୍ଚର୍ଯ୍ୟ ଅଛି, ସେଇଟାକୁ ବିନାଶ କରିବା ପାଇଁ ଆଜି ଆମେ ଭଗବାନ ସମ୍ମୁଖରେ ବିରାଜମାନ ହେଇଛନ୍ତି। ଆମର ବଡ଼ ସୌଭାଗ୍ୟ କି ଭଗବାନଙ୍କୁ ଦର୍ଶନ କଲେ, ଭଗବାନଙ୍କ କଥାକୁ ଶ୍ରବଣ କଲେ, ଆଉ ସାଧୁସଙ୍ଗ କଲେ, ଆଉ କୀର୍ତ୍ତନକୁ ଶ୍ରବଣ କଲେ। ସମସ୍ତେ ଆମେ ଉଠିବା ଆଉ ଭଗବାନଙ୍କର ଆଳତି ହବ, ଭଗବାନଙ୍କ ଟିକେ କୀର୍ତ୍ତନ ଭାଇମାନେ କୀର୍ତ୍ତନ କରିବେ, ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କାହିଁକି ହରେ କୃଷ୍ଣ କୀର୍ତ୍ତନ କରାହବ ଜାଣିଛନ୍ତି ଭାଇମାନେ? କଳିସନ୍ତର ଉପନ୍ୟାସରେ ଦିଆଗଲା, ହରେର ନାମ ହରେର ନାମ ହରେର ନାମ ଏବ କେବଳମ କଲୋ ନାସ୍ତେବ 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 ଗତିର ଅନ୍ୟଥା। ଏ ଯୁଗରେ ଗତି ପାଇବା ପାଇଁ ଆଉ କୌଣସି ପନ୍ଥା ନାହିଁ, କେବଳ ହରି କୀର୍ତ୍ତନ, ହରେ କୃଷ୍ଣ ମହାମନ୍ତ୍ର। ହରେ ଅର୍ଥ ମା ରାଧାରାଣୀ, କେ ହେ ରାଧାରାଣୀ, ହେ ଶକ୍ତି, ମୋତେ କୃଷ୍ଣକୁ ପାଇବା ପାଇଁ ବା କୃଷ୍ଣଙ୍କ ସେବାରେ ଯୋଡ଼ିବା ପାଇଁ ବା ଆନନ୍ଦ ଦେବା ପାଇଁ ମୋତେ ସହଯୋଗ କର, ମୁଁ କିନ୍ତୁ ଭଗବାନଙ୍କୁ ଭଲ ପାଇବି। ତ ଆପଣ ସମସ୍ତେ ଭଗବାନଙ୍କ କୀର୍ତ୍ତନ କରିବେ ଆଉ ପ୍ରଭୁଜୀ ଆମର ଆଳତି କରିବେ। ସମସ୍ତେ କୁହନ୍ତୁ ଜୟ ଶ୍ରୀ ଶ୍ରୀ ଗୋପାଳ ଭଗବାନ କି ଜୟ, ନନ୍ଦ ଯଶୋଦା ମହାରାନୀ କି ଜୟ, ବୃନ୍ଦାବନ ଧାମ କି ଜୟ, ମଥୁରା ଧାମ କି ଜୟ, ଗଙ୍ଗା मैया ଯମୁନା मैया କି ଜୟ, ଗ୍ରନ୍ଥରାଜ ଶ୍ରୀମଦ ଭାଗବତମ କି ଜୟ, ଭୁବନ ମଙ୍ଗଳ ପାବନ କଲିଯୁଗ ହରିନାମ ସଂକୀର୍ତ୍ତନ ଯଜ୍ଞ କି, ହରେ କୃଷ୍ଣ ମହାମନ୍ତ୍ର କି ଜୟ, ଅନନ୍ତ କୋଟି ବୈଷ୍ଣବ ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।
ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ ହରି ବୋଲ। ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ମତେ ଦେଖନ୍ତୁ, ମୁଁ ଯେମିତିଆ କରୁଛି ଆପଣମାନେ ସେମିତିଆ କରିବେ। ବାଁ ଗୋଡ଼ ଡାହାଣକୁ, ଡାହାଣ ଗୋଡ଼ ବାଁକୁ। ଠିକ ଅଛି? ହାତ ଉଠେଇ ହରେ କୃଷ୍ଣ।
ଯିଏ ଜାଣନ୍ତି ଜାଣନ୍ତି ଯେ ଏଇ ହରେ କୃଷ୍ଣ ମହାମନ୍ତ୍ରରେ ତାଳି ବାଡ଼େଇଲେ ଲୋକ ଜାଣନ୍ତି ଜ୍ୟୋତିଷ ମୋ ଗ୍ରହ ଚେଞ୍ଜ କରିଦିଏ। ପଦ୍ମପୁରାଣରେ ବର୍ଣ୍ଣନା ଅଛି ଯେ ତାଳି ମାରେ ତା ଗ୍ରହ ପରିବର୍ତ୍ତନ ହେଇଯାଏ। ଆଉ ଯିଏ କୀର୍ତ୍ତନ ଯିଏ ହାତ ଉଠାନ୍ତି ତା ପିତୃଲୋକ ଉପରକୁ ଯାଆନ୍ତି, ସେ ତଳକୁ ଆସିବେ, ସେ ସିଧା ସ୍ୱର୍ଗରୁ ବୈକୁଣ୍ଠ ଲୋକକୁ ଯାଆନ୍ତି। ଆଉ ଯିଏ ବି ଯାହା ପିତୃଲୋକ ତଳେ ଥାନ୍ତି ନା, ଯେ ଗୋଡ଼ରେ ନୃତ୍ୟ କରେ, ସେ ତଳୁ ଉପରକୁ ଉଠିକିରି ଯାଏ। ତ ଆପଣ ଭାବନ୍ତୁ ଏଇ ହରି କୀର୍ତ୍ତନରେ କେତେ ମହିମା। ଆଉ ଗୋଟିଏ କଥା ମୁଁ କହିଦଉଛି, ତାପରେ କୀର୍ତ୍ତନ। ଗୋଟେ ଲୋକ 100 ଟଙ୍କା ଦେଇଥିଲା କି ତୁମେ ଜଗନ୍ନାଥଙ୍କୁ ହୁଣ୍ଡିରେ ଦେଇଦବ। ତ ସେଇ ଲୋକ ବାଟରେ ଗଲା ବେଳକୁ କୀର୍ତ୍ତନ ଚାଲିଛି, ସେ କଣ କଲା ନା କୀର୍ତ୍ତନିଆ ମାନଙ୍କୁ ପାଣି ଗ୍ଲାସଟେ ଦେଇଦେଲା 20 ଟଙ୍କା, ଆଉ ନେଇକି 80 ଟଙ୍କା ହୁଣ୍ଡିରେ ପକେଇଦେଲା। ଜଗନ୍ନାଥ ରାତିରେ ଆସିକି କହିଲା 100 ଟଙ୍କା ପଠେଇଥିଲୁ, 20 ଟଙ୍କା ମୋ ପାଖକୁ ଆସିଛି, 80 ଟଙ୍କା ଆସିଛି ନା କାହିଁକି? ନା ଯୋଉ ହରି କୀର୍ତ୍ତନ ଯୋଉ ପାଣି ଦେଇଥିଲୁ 20 ଟଙ୍କା, ସେ 20 ଟଙ୍କା ମୁଁ ଗ୍ରହଣ କରିଛି। ଆପଣ ଭାବନ୍ତୁ ଆପଣଙ୍କର ଯୋଉ ପାରିଶ୍ରମିକ ମୂଲ୍ୟ ବା ହାତ ଟେକିବା ବା ଆପଣ ଭାବନ୍ତୁ ନା ଆମେ ଖାଲି ଡେଉଁଛୁ ଭାବ ବିହ୍ୱଳରେ। ଇଏ ହଉଛି ମନୁଷ୍ୟ ଜୀବନର ଲକ୍ଷ୍ୟ। ଜଳ ବିନା ଯେମିତି ମୀନ ଛଟପଟ ହୁଏ, ସେଭଳି ଭଗବାନଙ୍କ ଭଲ ପାଇବା, ଭଗବାନଙ୍କ କୀର୍ତ୍ତନ ବିନା ଆଉ ଜୀବନଟା ଛଟପଟ। ଏଇ ଛଟପଟ ଜୀବନରେ ଆମେ କିଞ୍ଚିତ ମାତ୍ରକ ପ୍ରଭୁଙ୍କର ନାମ ସଂକୀର୍ତ୍ତନକୁ ଟିକେ ଆଜି ମୌକା ମିଳିଛି। ଗୋଡ଼ ସହିତ, ହାତ ସହିତ, ମନ ସହିତ, ହୃଦୟ ସହିତ, ପ୍ରାଣ ସହିତ ଆମେ କୃଷ୍ଣଙ୍କୁ ଆଜି ଏକାଠି ହେଇଯିବା। ଏଇ ଗୋଟିଏ ଆଜି କୃଷ୍ଣଙ୍କର ଜନ୍ମ ଉତ୍ସବ ବୋଲି ଭାବିବା କଣ, ଆଜି ତ ଜନ୍ମ ଉତ୍ସବ କୃଷ୍ଣଙ୍କର ଏକାଦଶୀ ତିଥିରେ। ତ ଆମେ ସମସ୍ତେ ଆନନ୍ଦରେ ପ୍ରଭୁଜୀଙ୍କ ତାଳରେ ତାଳରେ ଆମେ ଗାଇବା, ନାଚିବା ଆଉ ଭଗବତ ରାଜ୍ୟ ଯିବା।
ସମସ୍ତେ ହାତ ଉଠାନ୍ତୁ, ସମସ୍ତେ କୁହନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ
ବାଁ ଗୋଡ଼ ଡାହାଣକୁ, ଡାହାଣ ଗୋଡ଼ ବାଁକୁ। କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ ଆଣ୍ଠୁ ମାଡ଼ି। ଜୟ ନିତାଇ ବିଷ୍ଣୁ। ओम विष्णुपाद परमहंस परिव्राजकाचार्य अष्टोत्तर शतभूषण भक्ति वेदांत स्वामी श्रील प्रभुपाद के जय। अमित विष्णु विष्णुपाद परमहंस परिव्राजकाचार्य भक्ति सिद्धांत सरस्वती ठाकुर श्रील प्रभुपाद महाराज के, आचार्य श्री हरिदास ठाकुर के। प्रेम से कहो श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद के, श्री राधा कृष्ण गोपाल गोपीनाथ श्याम कुंड राधा कुंड गिरिराज गोवर्धन के, गंगा माई के, यमुना माई के, भक्ति देवी के, तुलसी महारानी के, जगन्नाथ बलदेव सुभद्रा सुदर्शन के, जगन्नाथ पुरी धाम के, राधा श्याम सुंदर के, वृंदावन मथुरा धाम के, राधा माधव भगवान की, नवद्वीप मायापुर धाम की, अनंत कोटि वैष्णव वृंद की, श्री गोपाल आविर्भाव तिथि महामहोत्सव के। जय गौर प्रेमानंदे हरि हरि बोल। जय गौर प्रेमानंदे हरि हरि बोल। जय गौर प्रेमानंदे हरि हरि बोल। सभी भक्तों का जय जयकार हो, हरे कृष्णा। सभी भक्तों का जय जयकार हरे कृष्णा। सभी भक्तों का जय जयकार हरे कृष्णा। गुरु एवं गौरांग जय जयकार ହରେ କୃଷ୍ଣ। ସମସ୍ତଙ୍କ ପାଇଁ ପ୍ରସାଦ ଅଛି, ସମସ୍ତେ ପ୍ରସାଦ ପାଇକି ଯିବେ। ଆଉ ଯେଉଁମାନେ ଆସିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ କୀର୍ତ୍ତନ ମଣ୍ଡଳୀ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ପ୍ରଭୁଜୀ ଆମର ପ୍ରବଚନ କଲେ, ତାଙ୍କ ପାଇଁ ଏସବୁ ବ୍ୟବସ୍ଥା। ଏ ଛୋଟ ପିଲା କୁଆଡ଼େ ଗଲା?
ରାଧା।
ରାଧା ପାଇଁ ଏ ବ୍ୟବସ୍ଥା।
ରାଧା କୁଆଡ଼େ ଗଲ? ଖାଉଛନ୍ତି।
ସେ ରାଧା ପାଇଁ ଏତିକି ବ୍ୟବସ୍ଥା, ରାଧା ଲଗେଇ ଦେଇଛି।
ଏ କାଲି ଯଦି ପ୍ରଭୁ ନ ଆସିଥାନ୍ତେ, ସେ ଯଦି ନ ଦେଖିଥାନ୍ତେ, ତାହେଲେ ଆପଣମାନେ ଆନନ୍ଦର ଉପଭୋଗ କରିପାରିନଥାନ୍ତେ। ଠିକ ଅଛି, ହରେ କୃଷ୍ଣ, ଧନ୍ୟବାଦ। ହରେ କୃଷ୍ଣ।
ଆପଣ ଟିକେ କହିଦିଅନ୍ତୁ। ଟିକେ।
ମୁଁ ଏଇଠି ଟିକେ ପରିଚିତ କରିଦେବି।
ଟିକେ ହରେ କୃଷ୍ଣ, ଟିକେ ଶୁଣନ୍ତୁ ପ୍ରଭୁ, ପ୍ରଭୁ ଟିକେ।
ଆମ ସହିତ ଅଛନ୍ତି ନିତାଇ ଗୁଣମଣି ପ୍ରଭୁଜୀ, ଯିଏ ତାଙ୍କର ଯୁବ ଜୀବନକୁ ସାଧନାକୁ ଦେଇଛନ୍ତି, ଧର୍ମକୁ ଦେଇଛନ୍ତି ଏବଂ ସମାଜ ସେବାକୁ ସମର୍ପଣ ସେ କରିଛନ୍ତି। ବୃତ୍ତିଗତ ଭାବରେ ସେ ହେଉଛନ୍ତି ଜଣେ କମ୍ପ୍ୟୁଟର ଇଞ୍ଜିନିୟର, ଯିଏ ଦିଲ୍ଲୀରେ ଆପଣଙ୍କର NIT IIT ପିଲାଙ୍କୁ ମଧ୍ୟ ଆମର ହିନ୍ଦୁ ଧର୍ମ ଉପରେ ପ୍ରବଚନ ଦିଅନ୍ତି। ତାଙ୍କର ଜୀବନ ହେଉଛି ସମ୍ପୂର୍ଣ୍ଣ ଭାବରେ ସମର୍ପିତ। ବୃତ୍ତି ଥିଲା ତାଙ୍କର କମ୍ପ୍ୟୁଟର ଇଞ୍ଜିନିୟର, କିନ୍ତୁ ସେ ଯେଉଁ କମ୍ପ୍ୟୁଟର ଇଞ୍ଜିନିୟରର ଯେଉଁ ଅର୍ଥ ସମ୍ଭୋଗ ଭୋଗ ବିଳାସ ତାଙ୍କୁ ବେଶୀ ଦିନ ଅଟକେଇ ପାରିଲାନି। ତାପରେ ସାରା ଜୀବନକୁ ସମର୍ପିତ କରିଦେଲେ। ବୃନ୍ଦାବନରେ ସେ ଜଣେ ସନ୍ଥ। ଏବଂ ସବୁଠୁ ଗୌରବର କଥା ହେଉଛି, ଆମେ ଯେଉଁ ସାମାଜିକ ଅନୁଷ୍ଠାନରେ କାମ କରୁ, ସେ ସାମାଜିକ ଅନୁଷ୍ଠାନରେ ସେ ମଧ୍ୟ ଆମ ସହିତ ସମ୍ପୃକ୍ତ। ଯିଏ ଦିଲ୍ଲୀ, ବୃନ୍ଦାବନ, ଯିଏ ଆପଣଙ୍କର ମାୟାପୁରରୁ ବି ଆସନ୍ତି ଆମ ସହିତ, କୋଉଠି କମଳ ମଠ ହେବ, କୋଉଠି ସ୍ୱାସ୍ଥ୍ୟ ଶିବିର ହେବ, ରିମୋଟ ଜାଗାରେ ଓଡ଼ିଶା, ସେ ଆମ ସହିତ ଯାଆନ୍ତି। ଏବେ ବି ଯାଇଥିଲେ ଆପଣଙ୍କର ଲାଞ୍ଜିଗଡ଼, କୋରାପୁଟର ଗୁଡ଼ାଏ ରିମୋଟ ଅଞ୍ଚଳକୁ ସେ ଆମ ସହିତ ଅତି ବ୍ୟସ୍ତ ଭିତରେ ଆମ ସହିତ ସମୟ ଦେଇଥିଲେ। ସେ କେବଳ ଆଧ୍ୟାତ୍ମିକ ଜାଗରଣ ନୁହେଁ, ଆଧ୍ୟାତ୍ମିକ ଜାଗରଣ ସହିତ ସମାଜ ସେବାରେ ସେ ହେଉଛନ୍ତି ବ୍ରତୀ। ତାଙ୍କୁ ଆମେ ପାଇଛୁ। ଆମ ସହିତ ଅଛନ୍ତି ପ୍ରଭୁଜୀ, ଜଣେ ସନ୍ନ୍ୟାସୀ ଆଉ ଜଣେ ସାଧୁ। ତାଙ୍କର ବି ସମଗ୍ର ଜୀବନ ସମର୍ପିତ ସମାଜ ସେବାରେ। ସେ ଗୋଟେ ପ୍ରୋଜେକ୍ଟ ମ୍ୟାନେଜର ଥିଲେ ପୁନେରେ। ସେ ମଧ୍ୟ ତାଙ୍କ ଜୀବନକୁ ସମର୍ପଣ କରିଛନ୍ତି ଏଇ ଯୋଉ ହରେ କୃଷ୍ଣ ପ୍ରଚାର ଅଭିଯାନରେ। ସେ ମଧ୍ୟ ଜଣେ ସମାଜସେବୀ। ସବୁଠୁ ବଡ଼ ପରିଚୟ ହେଉଛି ଚିଲିକା ଅଞ୍ଚଳର ସେ ଜଣେ ବିଶିଷ୍ଟ ସମାଜସେବୀ। ତାଙ୍କର ମଧ୍ୟ ଆଉ ଗୋଟେ ପରିଚୟ ଅଛି। ତାଙ୍କର ଯେ ସହଧର୍ମିଣୀ, ସେ ହେଉଛନ୍ତି ସହକାରୀ ପ୍ରଫେସର, ଗୋଟେ ପ୍ରସୂତି ଆଉ ବିଭାଗର ଜଣେ ସହକାରୀ ପ୍ରଫେସର। ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କର ଜୀବନ ବି ସମର୍ପିତ। ସେ ବି ଏମିତି ତିଳକ ଲଗାନ୍ତି। ଠିକ ତାଙ୍କର ଏମିତି ମାହାଙ୍ଗାକୁ ଯେତେବେଳେ ଆସିଥିଲେ ସୁପରିଟେଣ୍ଡେଣ୍ଟ ହେଇକି ଗାଇନାକୋଲୋଜି ଭାବରେ, ସେତିକିବେଳେ ଆମର ପରିଚୟ ହେଇଥିଲା ଏବଂ ସେ ପରିଚୟ ଗୋଟେ ନିବିଡ଼ ସମ୍ପର୍କରେ ବାନ୍ଧି ହେଇଗଲା। ଏବଂ ସେ ମ୍ୟାଡ଼ାମ ବି ଯେତେବେଳେ ଆମ ସହିତ ଯାଆନ୍ତି, ସେ ଗୋଟେ ଡାକ୍ତର ଅହଙ୍କାର ତାଙ୍କ ପାଖରେ ନଥାଏ, ଗୋଟେ ସହକାରୀ ପ୍ରଫେସର ଅହଙ୍କାର ନଥାଏ। ଏଥର ଯେତେବେଳେ ଆମେ ଯାଇଥିଲୁ କୋରାପୁଟ କଳାହାଣ୍ଡିର ରିମୋଟ ଅଞ୍ଚଳ ଥିଲା, ଶୀତ ଦିନ ଆମେ କମଳ ବଣ୍ଟନ କରୁଥିଲୁ, ସେତେବେଳେ ଆମ ସହିତ ମ୍ୟାଡ଼ାମ ବି ଯାଇଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଝରଣା କୂଳରେ ବସିକରି ତାଙ୍କର ଗୋଟେ ଛୋଟ ଝିଅ, ତା ନାଁ ହେଉଛି ରାଧା, ସେ ଝରଣା କୂଳରେ ସେ ଝରଣା ପାଣିରେ ରନ୍ଧା ହେଲା, ସେଇଠି ଆମେ ସମସ୍ତେ ବସିଲୁ, ଖାଇଲୁ ଏବଂ ସେ ସ୍ୱାସ୍ଥ୍ୟ ଶିବିର ପରିଚାଳନା କଲା। ଏବଂ ଆମର ସୌଭାଗ୍ୟ, ଏମିତି ଜଣେ ଯୁବ ସନ୍ଥ, ଯୁବ ସନ୍ନ୍ୟାସୀ, ଯୁବ ସାଧୁ ଆମ ଗହଣରେ ରହିଲେ ଏବଂ ଏଇ ଗୋଟେ ଯୋଉ ହରେ କୃଷ୍ଣ ଅଭିଯାନକୁ ଅଭିମନ୍ତ୍ରିତ କଲେ। ଆପଣମାନେ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ। ଆପଣମାନେ ଏଇଠି ରହିଲେ, ଏଇ ଯୋଉ ହରେ କୃଷ୍ଣ ଯଜ୍ଞ ହେଲା, ସେ ଯଜ୍ଞରେ ଆମେ ସମସ୍ତେ କିଛି ସମୟ ପାଇଁ ଗର୍ବିତ ହେଇଗଲୁ। ସବୁଠୁ ବଡ଼ କଥା ହେଉଛି ଆଜ୍ଞା ଦିଲୀପ ଭାଇ ଆଜ୍ଞା ମାନେ ଆସିଥିଲେ।
ଦିଲୀପ ଭାଇ, Baroda, Bank of Baroda.
ଆମେ ଯେତେବେଳେ ସାଙ୍ଗ ହେଇକି ସାମାଜିକ କାମ କଥା ଡିସ୍କସନ କରିବାକୁ ଆମେ କଥା ହଉଥିଲୁ, ହଠାତ୍ କରି ଦେବାଶିଷ ବାବୁ ଯିଏ ସହକାରୀ ପ୍ରଫେସର ଅଛନ୍ତି ଫାର୍ମାସୀ କଲେଜରେ, ତାଙ୍କ ସହିତ ସମ୍ପର୍କ, ସାଙ୍ଗେ ସାଙ୍ଗେ ସିଏ ଭାଇ କହିଲେ ନାଇଁ ଏଇଠି ଗୋଟେ ହବ। ଯେମିତି ଗୋଟେ ଗୋପାଳଙ୍କର ଦିବ୍ୟ ଇଚ୍ଛା ଥିଲା ଯେ ଗୋପାଳଙ୍କୁ କିଏ ଅଭିଷେକ କରିବ, ଗୋପାଳଙ୍କୁ କିଏ ଅଭିଷିକ୍ତ କରିବ, ଏବଂ ସେ ଯୋଉ ନିବିଡ଼ ଭଲ ପାଇବା ସେଇ ଗୋଟେ ବାନ୍ଧିଦେଲା ଆମ ସମସ୍ତଙ୍କୁ ଗୋଟାଏ ସୂତାଖିଆରେ।
Prabhuji Bank of ବରୋଦାରେ
ଏବଂ ସବୁଠୁ ବଡ଼ କଥା ହଉଛି ରାଧା, ଯୋଉ ଛୋଟ ଝିଅ ରାଧା, ପ୍ରଭୁଜୀଙ୍କର ଗୋଟେ ଛୋଟ ଝିଅ ଅଛି, ତା ନାଁ ହେଉଛି ରାଧା। ଧାରା ଯେତେବେଳେ ଧାରା ସବୁ ବିଘଟିତ ହେଇଯାଏ ସେତେବେଳେ ବହୁତ କିଛି ବିପାତ ଆସେ। ସେଇଥିପାଇଁ ବୋଧେ ଅଁଳା ନବମୀ ଦିନ ରାଧାଙ୍କୁ ପୂଜା କରାଯାଏ ଯେ ସମସ୍ତେ ଧାରାରେ ଚାଲନ୍ତୁ, ଅଙ୍କ ଧାରାରେ କଷା ହୁଏ, ରେଳ ଧାରଣାରେ ଯାଏ, ଏବଂ ସେଇ ଧାରା ଗୋଟେ ତିଆରି କରିଦେଲା, ଆମ ସମସ୍ତଙ୍କୁ ଏକାଠି କରିଦେଲା। ସେ ମା ପାଇଁ, ସେଇ ଛୋଟ ଝିଅଟି ପାଇଁ କି ଯାହା ପାଖରେ ଆମ ଧର୍ମର, ଆମ ବିଚାରର, ଆମ ଆସ୍ଥାର ସେଇ ଯୋଉ ସଂସ୍କାର ରକ୍ତ ଅଛି, ତା ପାଇଁ ଆମେ ସମସ୍ତେ ପ୍ରଭୁଙ୍କ ପାଖରେ ମନାସ କରିବା ଯେ ସିଏ ତାର ଉତ୍ତରୋତ୍ତର। ଏଇ ଯୋଉ ଛୋଟ ବୟସରେ ଯେମିତି ମତେ ଲାଗିଲା, ମୁଁ ଆଜ୍ଞାକୁ କହୁଥିଲି ଯେ ମନୋଜ ଦାସର ସେ ଯୋଉ ଗପ ଲକ୍ଷ୍ମୀ ଆଡଭେଞ୍ଚର, ଯୋଉ ଆପଣମାନେ ଜାଣିଥିବେ ଲକ୍ଷ୍ମୀର ଅଭିଶାପ, ସେ ଲକ୍ଷ୍ମୀର ଅଭିଶାପର କାହାଣୀର ନାଁ ହଉଛି ଯେମିତି ରାଧା। ଆମେ ଆସିଲା ବେଳେ ଦେଖୁଥିଲୁ ସେ ଯୋଉ କୃଷ୍ଣଙ୍କ ମୂର୍ତ୍ତିକି ଧରିକିରି ମାନେ ଲୋଟି ପଡିଥିଲା, ଯେମିତି ଆପଣ ସେ ଯୋଉ ଦୃଶ୍ୟ ଦେଖିଲେ ଆପଣଙ୍କର ହୃଦୟ ବି ବିଗଳିତ ହେଇଯିବ, ଆନ୍ଦୋଳିତ ହେଇଯିବ। ଯାହା ହଉ, ଆପଣମାନେ ସମସ୍ତେ ଆସିଲେ, ସମସ୍ତଙ୍କୁ ଧନ୍ୟବାଦ।
ରାଧା।
ଏ ରାଧା,
ରାଧା ମା ଟିକେ ଇଏ ହଉଛି ସେଇ ରାଧା। ମା ଟିକେ ହରେ କୃଷ୍ଣ ହରେ କହିଦିଅ।
ହରେ କୃଷ୍ଣ କହିଦେଲୁ। ହଁ।
କହିଦିଅ।
ଆଉ ଗୋଟେ ହରେ କୃଷ୍ଣ, ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଜୟ ଗୋପାଳ।
ସମସ୍ତଙ୍କୁ ଆଉ ଥରେ ଶେଷ ଥର ପାଇଁ ଆଉ ଥରେ ହରି ବୋଲ ଦେବା ପାଇଁ ଗୋଟେ ଆପଣମାନଙ୍କୁ ମୁଁ ହୃଦୟରୁ ନିବେଦନ କରିବି। ହରି ବୋଲ,
ହରି ବୋଲ,
ହରି ବୋଲ,
ହରି ବୋଲ, ହରି ବୋଲ।
ହରି ବୋଲ, ଜୟ।
ସମସ୍ତଙ୍କୁ ପ୍ରସାଦ ପାଇଁ।
ସମସ୍ତେ ଛାତ ଉପରେ ସମସ୍ତଙ୍କ ପାଇଁ ମହାପ୍ରସାଦ। ଆଅ ଖାଅ ନାଚ, ଭଗବାନ ପ୍ରସାଦ ଖାଅ, ବୈକୁଣ୍ଠ ଯାଅ। ତିନିଟା ଜିନିଷ ଭୌତିକ ଜଗତରେ ହୁଏ। ଡ୍ୟାନ୍ସ କରିବା ଡିଜେ ଆଗରେ, ପାର୍ଟି ବନେଇବା ହୋଟେଲରେ, ଚିକେନ ମଟନ ଖାଇବା ନର୍କକୁ ଯିବା। ଏଇଟା ଆପଣ ସେମ୍ ଆସିଲେ, ଗାଇଲେ, କୀର୍ତ୍ତନ କଲେ ଆଉ ମହାପ୍ରସାଦ ଖାଇଲେ ବୈକୁଣ୍ଠକୁ ଯିବେ। ତଳକୁ ଯିବେ ଭୌତିକ ଜଗତରେ, ଆଧ୍ୟାତ୍ମିକ ଜଗତରେ ଉପରକୁ ଯିବେ। ତ ଆପଣମାନଙ୍କୁ କିଛି ମାନେ ବାଧ୍ୟବାଧକତା ନାହିଁ। ଦେଖ, ଏଇଟା ହଉଛି ଡିଫେକ୍ଟ, କିଛି ଭକ୍ତିରେ କିଛି ପରିବର୍ତ୍ତନ ନାହିଁ। ଶ୍ରୀ ଖାଇବା ସେଇ ଖାଇବା, ଡ୍ୟାନ୍ସ କରିବା ହରେ କୃଷ୍ଣ ଡ୍ୟାନ୍ସ କରିବା, ପାର୍ଟି କରିବା ଏଇଭଳି କୃଷ୍ଣ ଉତ୍ସବରେ ପାର୍ଟି କରିବା ଆଉ ବୈକୁଣ୍ଠ ଧାମ ଯିବା। ଆଉ ସେମାନେ ଡ୍ୟାନ୍ସ କରିବେ, ପାର୍ଟି କରିବେ, ଗୋଟେ ଝିଅର ଜନ୍ମଦିନରେ 10 10ଟା କୁକୁଡ଼ାକୁ ଛେଳି କାଟିବେ, ଆଉ ସେ ଛେଳି କାଟିଲେ ନରକକୁ ଯିବେ। ତ ସେଥିପାଇଁ ଆମେ ସୁନ୍ଦର ଭାବରେ ଭଗବାନଙ୍କ ପ୍ରସାଦ ହେଲା, ଗୋପାଳ ଅଭିଷେକ ହେଲା, ଆମେ ସୁନ୍ଦର ପ୍ରସାଦ ହେଲା। ଏଇ ସୁନ୍ଦର ପ୍ରୋଗ୍ରାମ କିଏ ଆପଣ ଆରେଞ୍ଜ କରିବାକୁ ଇଚ୍ଛା କରନ୍ତୁ, ଆମେ ମାନେ ଆସିକି ମାଗଣାରେ ଫ୍ରିରେ କରିବୁ। ଆମେ କୌଣସି ପଇସା ଆପଣଙ୍କୁ ଟ୍ୟାକ୍ସ ପଇସା ପତ୍ର କିଛି ନାହିଁ। ଆମେ ଚାହୁଁଛୁ କୃଷ୍ଣଙ୍କର କଥା, ଆମ ସନାତନ ଧର୍ମ ଯୋଉ ଆଜିକାଲି ଯୋଉ ଧର୍ମ ବିଷୟରେ ବହୁତ ଭିଙ୍ଗୁରା ପିଟା ହଉଛି, ଏ ଧର୍ମକୁ ନେଇକରି ବହୁତ ବିବାଦ କରୁଛି। ଯେତେବେଳେ ଆମର ନିର୍ବିଶେଷ ଗୋଟିଏ ଧର୍ମ ଥିଲା, ସେ ହଉଛି ଜଗନ୍ନାଥ ଧର୍ମ, ସେ ହଉଛି କୃଷ୍ଣର ଧର୍ମ। ଆଜି ଶହ ଶହ ଧର୍ମରେ ବିଭକ୍ତ ହେଇକି ଯେମିତି ନଦୀର ଧାରାକୁ ବିଭିନ୍ନ ଭେରାଇଟି ହେଇଯାଇଛି, ଆଉ ସେ ନଦୀର ସ୍ରୋତକୁ ପ୍ରଭାବିତ କରିପାରିବ ଏଇ ହିନ୍ଦୁ ଧର୍ମ। ତ ଆମେ ସେଇଭଳି ଗୋଟିଏ ଡଙ୍ଗାରେ, କୃଷ୍ଣଙ୍କ ଡଙ୍ଗାରେ, ଜଗନ୍ନାଥଙ୍କ ଡଙ୍ଗାରେ, ରାମଙ୍କ ଡଙ୍ଗାରେ ଆମେ ନିବେଶ ହେଇକିରି ଆମ ସନାତନୀକୁ ଆମ ଦୃଢ଼ ଭାବରେ ଆମ ହୃଦୟରେ ଜାଗୃତ ରଖିବା। ହରେ କୃଷ୍ଣ।
ହରେ।